ନମସ୍କାର, ବୁଲେଟିନକୁ ସ୍ୱାଗତ। ବାରବାଟୀରେ ଆଜିଠୁ ଅନଲାଇନ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅପରାହ୍ନ 4ଟାରେ ଅପେକ୍ଷା ରହିଛି, ଯେଉଁ ସମୟରେ ଟିକେଟ୍ ବିକ୍ରି କରିବେ ଅନଲାଇନ ମାଧ୍ୟମରେ ଦର୍ଶକମାନେ ଟିକେଟ୍ ପାଇପାରିବେ। ଗୋଟେ ବଡ଼ କଥା ହେଲା, ଅନଲାଇନରେ କେଉଁଠୁ ପାଇବେ ଟିକେଟ୍ ତା ଉପରେ ଯଦି ନଜର ପକାଇବା, ତାହେଲେ district.in ର ୱେବସାଇଟରୁ ଆପଣମାନେ ଟିକେଟ୍ ପାଇପାରିବେ। ଡିଷ୍ଟ୍ରିକ୍ଟ ଆପ୍ରୁ କିଣିପାରିବେ ଟିକେଟ୍। ଆସନ୍ତା 9 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ହେବ ଏବଂ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ଆଜିଠୁ ଆରମ୍ଭ ହେଉଛି ଅନଲାଇନ ବିକ୍ରି, ଯେଉଁଥିରେ ଅନଲାଇନରେ 4000 ଟିକେଟ୍ ବିକ୍ରି ହେବ। ଜଣେ ସର୍ବାଧିକ ଦୁଇଟି ଲେଖାଏଁ ଟିକେଟ୍ କିଣିପାରିବେ। ଆସନ୍ତା 5 ଓ 6 ତାରିଖରେ କାଉଣ୍ଟରରୁ ଟିକେଟ୍ ବିକ୍ରି ହେବ, ଅର୍ଥାତ୍ କଟକ ଏବଂ ଭୁବନେଶ୍ୱରରେ କାଉଣ୍ଟର ଯେଉଁ ରହିବ ସେଠି ଟିକେଟ୍ ବିକ୍ରି ହେବ। ସିଧାସଳଖ ଲୋକ ଆସିକି ଟିକେଟ୍ କିଣିପାରିବେ। କିନ୍ତୁ ଆଜିଠୁ ଅନଲାଇନ ମାଧ୍ୟମରେ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। 4000 ଟିକେଟ୍ ଅନଲାଇନରେ ବିକ୍ରି ହେବ, ଏନେଇ ସୂଚନା ମିଳିପାରିଛି। ତେବେ ଅନଲାଇନରେ କେମିତି କ'ଣ ଆପଣ ଟିକେଟ୍ ପାଇବେ ଜାଣିବାକୁ ଚାହିଁଲେ district.in ର ୱେବସାଇଟକୁ ଆପଣ ଯାଆନ୍ତୁ। district.in ୱେବସାଇଟରେ ଡିଷ୍ଟ୍ରିକ୍ଟ ଆପ୍ ଜରିଆରେ ଆପଣମାନେ ଟିକେଟ୍ କିଣିପାରିବେ। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, 4ଟାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ କରାଯିବ ଏବଂ 5 ଏବଂ 6 ତାରିଖରେ ସିଧାସଳଖ କିଣିପାରିବେ ଲୋକମାନେ ଆସି ଟିକେଟ୍। କ'ଣ ବ୍ୟବସ୍ଥା କରାଯାଇଛି ଅନଲାଇନ ପାଇଁ?
ଦେଖନ୍ତୁ, ଯଦି ଅନଲାଇନରେ ଯେଉଁମାନେ ଟିକେଟ୍ କିଣିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କି ଦୁଇଟି ଅପସନ୍ ରହିଛି। ଗୋଟେ, ସେମାନେ ଡିଷ୍ଟ୍ରିକ୍ଟ ଯେଉଁ ୱେବସାଇଟ୍ ଅଛି ସେ ତାର ୱେବ୍ ପେଜ୍କୁ ଯାଇପାରିବେ, ଡିଷ୍ଟ୍ରିକ୍ଟ ବାଇ ଜୋମାଟୋ, କିମ୍ବା ତାର ଆପ୍ଲିକେସନକୁ ଯାଇପାରିବେ, ଯାହାକି ମୋବାଇଲ ଆପ୍ ରହିଛି। ଆମେ ଯଦି ବ୍ୟବହାରକାରୀଙ୍କ ପାଇଁ କହିଦେବା, ତେବେ ଆଉ ମାତ୍ର 2 ଘଣ୍ଟା ସମୟ ପାଖାପାଖି ରହିଲା। ଠିକ୍ 4ଟା ବେଳେ ଟିକେଟ୍ ବିକ୍ରି ଆରମ୍ଭ କରାଯିବ। 4ଟା ପୂର୍ବରୁ ବ୍ୟବହାରକାରୀମାନଙ୍କୁ ଏହା ଅନୁରୋଧ କରାଯାଉଛି ଯେ ସେମାନେ ଏଇ ୱେବ୍ ପେଜ୍ କଥା କୁହନ୍ତୁ କିମ୍ବା ଯଦି ଆମେ କହିବା ମୋବାଇଲ ଆପ୍ଲିକେସନ କଥା, ଆକୁ ନିଜ ନିଜ ମୋବାଇଲରେ ଡାଉନଲୋଡ୍ କରିଦିଅନ୍ତୁ। କାରଣ ତା ଟିକେଟ୍ କିଣିବା ପୂର୍ବରୁ କିଛି ପ୍ରୋସିଜର ରହିଛି। ସେ ପ୍ରୋସିଜରକୁ ପ୍ରଥମେ ଫଲୋ କରିବାର ଆବଶ୍ୟକତା ରହିଛି, ଯଥା ପ୍ରୋଫାଇଲ୍, ଯେଉଁ ଯିଏ ବାୟର ବା ଯିଏ ୟୁଜର ରହିଛନ୍ତି, ବ୍ୟବହାରକାରୀ, ସେ ତାଙ୍କର ପ୍ରଥମେ ସେଠି ଯଦି ମୋବାଇଲ ଆପ୍ଲିକେସନ ସେ ମୋବାଇଲରେ ଲୋଡ୍ କରୁଛନ୍ତି ଗୁଗୁଲ ପ୍ଲେ ଷ୍ଟୋରରୁ କିମ୍ବା ଆପଲ୍ ପ୍ଲେ ଷ୍ଟୋରରୁ, ଖୋଲିବା ପରେ ସିଧାସଳଖ ସେ OTP ମାଗିବ ନମ୍ବରର ଏବଂ OTP ଦେଲା ପରେ ଯେଉଁ ହ୍ୟାଣ୍ଡସେଟ୍ ବା ଯେଉଁ ମୋବାଇଲ ଜରିଆରେ କମ୍ୟୁନିକେଟ୍ କରିବେ, ସେଇ ମୋବାଇଲକୁ OTP ଆସିବ। OTP ଆସିଲା ପରେ ରେଜିଷ୍ଟର ହୋଇଯିବ ଏବଂ ସେଇ ରେଜିଷ୍ଟର ଆଉ କିଛି କାମ ସେଠି ମଧ୍ୟ ରହିଛି। ୟୁଜରଙ୍କର ନାଁ, ପୁରା ନାଁ ଦେବାକୁ ପଡ଼ିବ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ମେଲ୍ ID ଏବଂ ଆନିଭର୍ସରୀ ରହିଛି, କିନ୍ତୁ ତାହା ଅପସନାଲ୍ ରହି ତାକୁ ନଦେଲେ ମଧ୍ୟ ଚଳିବ। ଏହା ଦେଲା ପରେ ଠିକ୍ 4ଟା ବେଳେ ଯେତେବେଳେ ଓପନ୍ ହେବ ବା ବୁକିଂ ଓପନ୍ ହେବ, ତା ପୂର୍ବରୁ ଆମର ପରାମର୍ଶ ରହିବ ୟୁଜର ମାନେ ତା ପୂର୍ବରୁ ଟିକେ ପ୍ରସ୍ତୁତ ରହିଥିବେ, କାରଣ ହୁଏତ 4ଟା ପୂର୍ବରୁ ବେଳେବେଳେ ଦେଖାଯାଏ ଯେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଥାଏ ଏବଂ ଯଦି ଟିକେଟ୍ ବିକ୍ରି କରାଯିବ, ସେଇ ୱେବ୍ ପେଜକୁ ଯିବେ ବା ସେଇ
ନବେଶ, ଆମେ ଟିକେ ଯଦି ଆଲୋଚନା କରିବା ଏଇ ଅନଲାଇନ ଟିକେଟ୍ ବିକ୍ରି ଉପରେ, ତାହେଲେ ଅନଲାଇନରେ ଆମେ ଯଦି ଦେଖିବା 4000 ଟିକେଟ୍ ଆଜି ବିକ୍ରି ହେବ ଏବଂ ଅନଲାଇନ ଆପ୍ଲିକେସନରେ କହିପାରିବା district.in ରେ ଲୋକମାନେ ଲଗ୍ଇନ୍ ତ କରିପାରିବେ। କିନ୍ତୁ ବଡ଼ କଥା ହେଉଛି 24,000 ଟିକେଟ୍ ଟୋଟାଲ ଦିନିକିଆ ପାଇଁ ବାରବାଟୀ ମ୍ୟାଚ୍ ପାଇଁ ବିକ୍ରି କରାଯିବ। କେଉଁ ଗ୍ୟାଲେରୀରୁ କେତେ ଟଙ୍କାର ବା କେଉଁ ଦାମର ଟିକେଟ୍ କିଣିପାରିବେ ଦର୍ଶକ, ଯଦି ଅପଡେଟ୍ ଦେଉଛେ ଆମେ, ତାହେଲେ ଗ୍ୟାଲେରୀ ନମ୍ବର 1 ଏବଂ 3ରେ ଟିକେଟ୍ ଦାମ ରହିଛି 1100 ଟଙ୍କା। ଗ୍ୟାଲେରୀ ନମ୍ବର 2 ଏବଂ 4ରେ ଟିକେଟ୍ ଦାମ ରହିଛି 900 ଟଙ୍କା। ଗ୍ୟାଲେରୀ ନମ୍ବର 5ରେ ଟିକେଟ୍ ଦାମ ରହିଛି 1200 ଟଙ୍କା ଆଉ ଗ୍ୟାଲେରୀ ନମ୍ବର 7ରେ ଟିକେଟ୍ ଦାମ ରହିଛି 700 ଟଙ୍କା। ସ୍ପେଶାଲ ଏନକ୍ଲୋଜର ଦାମ ରହିଛି 6000, ଏସି ବକ୍ସ ଟିକେଟ୍ ରହିଛି 8000, ନ୍ୟୁ ପ୍ୟାଭିଲିୟନ ଟିକେଟ୍ ଦାମ ରହିଛି 10,000 ଆଉ କର୍ପୋରେଟ୍ ବକ୍ସ ଟିକେଟ୍ ଦାମ ରହିଛି 20,000। ତ ନବେଶ, ଇଏ ଯୋଉ ଟିକେଟ୍ ଦାମ ଗୁଡ଼ିକୁ ନେଇ ଆମେ ଆଲୋଚନା କରୁଛେ, ଆମେ କହିପାରିବା 700 ଟଙ୍କାରୁ ଟିକେଟ୍ ଆରମ୍ଭ ହେଉଛି ଏବଂ 20,000 ପର୍ଯ୍ୟନ୍ତ ଟିକେଟ୍ ଦର ରହୁଛି। ଆଜି ଯୋଉ ଅନଲାଇନରେ ଟିକେଟ୍ ବିକ୍ରି ହେବ, ଇଏ କେଉଁ କେଉଁ ଗ୍ୟାଲେରୀ ପାଇଁ ରହିଛି ଟିକେଟ୍ ବିକ୍ରି କରାଯିବ?
ଦେଖନ୍ତୁ, ଅନଲାଇନରେ ଯେଉଁ ଟିକେଟ୍ ବିକ୍ରି କରାଯାଉଛି, ତିନୋଟି ବର୍ଗର ଟିକେଟକୁ ବା ବର୍ଗକୁ ବାଦ ଦିଆଯାଇଛି। ସେଥିମଧ୍ୟରେ ରହିଛି ଗ୍ୟାଲେରୀ ନମ୍ବର 1, ଗ୍ୟାଲେରୀ ନମ୍ବର 3 ସହିତ ଗ୍ୟାଲେରୀ ନମ୍ବର 5, ତିନୋଟି। ତା ସହିତ ହାଇ ଏଣ୍ଡ ଟିକେଟ୍ କଥା ଯଦି କହିବା, ତେବେ କର୍ପୋରେଟ୍ ବକ୍ସ। ଏଇ ଚାରୋଟି, ତିନୋଟି ଗ୍ୟାଲେରୀ ଏବଂ ଗୋଟେ ହାଇ ଏଣ୍ଡ ଟିକେଟ୍, ମୋଟ ଚାରୋଟି ବର୍ଗର ଟିକେଟକୁ ବାଦ ଦିଆଯାଇଛି। ବାକି ଯଦି କହିବା ଗ୍ୟାଲେରୀର କଥା, ତେବେ ଅନ୍ୟ ଗ୍ୟାଲେରୀ ଗୁଡ଼ିକର ଟିକେଟ୍ ଆଜି ସବୁ ଆଭେଲେବୁଲ୍ ହେବ। କେତେ ପରିମାଣରେ ଏକ୍ଜାକ୍ଟଲି ଆଭେଲେବୁଲ୍ ହେଉଛି, କେଉଁ ଗ୍ୟାଲେରୀର କେତେ ଟିକେଟ୍, ସେ ନେଇକି ବର୍ତ୍ତମାନ ସେ ୱେବ୍ ପେଜ୍ରେ କିଛି ସ୍ପଷ୍ଟ ଜଣାପଡ଼ୁନାହିଁ। ଓସିଏ ପକ୍ଷରୁ ମଧ୍ୟ ଏ ନେଇ ସୂଚନା ଦିଆଯାଇନି। ଅଳ୍ପ ସମୟ ପରେ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ସବୁଠୁ ଗୋଟେ ବଡ଼ ସମସ୍ୟା ସ୍ୱାତି ଦେଖା ଦେଇଥାଏ, ଏଥର ମଧ୍ୟ ଦେଖାଦେବ କି ନାହିଁ ତାହା ଅଳ୍ପ ସମୟ ପରେ ସ୍ପଷ୍ଟ ହୋଇଯିବ, ଯେ ଏକାଥରେ ଯେତେବେଳେ ଏତେ ଗୁଡ଼ିଏ ଲୋକ ଲଗ୍ଇନ୍ କରନ୍ତି, ଅନେକ ସମୟରେ ସେ ୱେବସାଇଟ୍ଟି ହ୍ୟାଙ୍ଗ ହୋଇଯାଏ, ତାହା କାମ କରିପାରେନି ଏବଂ ଅନେକ ସମୟ ବିଳମ୍ବରେ ୱେବ୍ ପେଜ୍ ଓପନ୍ ହୁଏ ଏବଂ ସେତେବେଳକୁ ଟିକେଟ୍ ଯେତେବେଳେ ୟୁଜର ଖୋଲିଥାଏ, ତା ହାତରେ ଟିକେଟ୍ ନଥାଏ, କାରଣ ଅଲରେଡ଼ି ସବୁ ବୁକ୍ଡ ଦେଖାଇଥାଏ। ଏଥର ସେ ସମସ୍ୟା ସୃଷ୍ଟି ହେଉଛି ବା ନାହିଁ, ତା ପାଇଁ ନଜର ରହିବ। ଆଶା କରାଯାଉଛି ଏଥର ସମସ୍ୟା ସୃଷ୍ଟି ହେବ ନାହିଁ, ସର୍ଭର ଠିକ୍ ରହିବ। ଯେହେତୁ ଆଜି ଛୁଟି ଦିନ ରହିଛି, ତେଣୁ ଅଫିସିଆଲି କୌଣସି କାର୍ଯ୍ୟ ହେଉନି ବା ସରକାରୀ ଅଫିସ ବନ୍ଦ ରହିଛି। ନେଟ୍ ବ୍ୟବହାରକାରୀଙ୍କର ସଂଖ୍ୟା ଆଜି ଯେତେ ଅଧିକା ରହିଲେ ମଧ୍ୟ ସର୍ଭରରେ କିଛି ତ୍ରୁଟି ହେବ ନାହିଁ, ଅନୁମାନ ଏହା କରାଯାଉଛି। କିନ୍ତୁ ଓସିଏ ପକ୍ଷରୁ ଯାହା କୁହାଯାଇଛି, ଯେତେବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରୁ ଅଧିକା ଲୋକ ୟୁଜର ଯେତେବେଳେ କୌଣସି ୱେବସାଇଟ୍ରେ ଲଗ୍ଇନ୍ କରିବେ, ସେହି ସମୟରେ ସମସ୍ୟା ସୃଷ୍ଟି ହେବା।
ବିଲକୁଲ, ସେ ସମୟରେ ସର୍ଭର ଡାଉନ୍ ହେଇଯାଏ ଏବଂ ଏମିତି ସମସ୍ୟା ନିଶ୍ଚିତ ଭାବରେ ଉପୁଜିବ ବୋଲି ଗୋଟେ ଅନୁମାନ ବି କରାଯାଉଛି। ତେବେ କିଭଳି ତାକୁ ଦୂର କରାଯାଇ ପାରିବ ବା କେତେ ଦୂର ଟିକେଟ୍ ବିକ୍ରି ହେଇପାରୁଛି ଅନଲାଇନରେ, ତାକୁ ଦେଖିବାକୁ ବାକି ରହିଲା। ନଭେଶ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର।